ଫୁଲର ଆମର ଜନନ ଅଙ୍ଗ ଦେଖିବା ଆଗରୁ ଆମେ ଦେଖିବା ଫୁଲର ବିଭିନ୍ନ ଅଙ୍ଗ। ହେଲା ନାଇଁ? ଫୁଲର ଯେମିତି ଆମର ଉଦ୍ଭିଦର ପାଞ୍ଚଟା ଅଙ୍ଗ କହୁଛନ୍ତି, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ହେଲା ନାଇଁ? ସେମିତି ଆର ବି ସମାନ ପାଞ୍ଚଟା ଅଙ୍ଗ ଅଛି। କେତେଟା ଅଙ୍ଗ? ପାଞ୍ଚଟା ଅଙ୍ଗ ଅଛି। ସେ ପାଞ୍ଚଟା ଅଙ୍ଗରୁ ପ୍ରଥମେ ଆସିବ ବୃନ୍ତ। ବୃନ୍ତ କହିଲେ ଇଏ ଯେଉଁଟାକୁ ଆମେ ଡେମ୍ଫ କହୁଛନ୍ତି, ସେଇଟା ହେଉଛି ଆର କ'ଣ? ବୃନ୍ତ। ହେଲା ନାଇଁ? ବୃନ୍ତ ପରେ ଏଇଟା ଆସୁଛି ନା କ'ଣ? ବୃତ୍ତି ଚକ୍ର। ହେଲା ନାଇଁ? କଡ଼ ଅବସ୍ଥା, ଏ ବୃତ୍ତି ଚକ୍ରଟା କଡ଼ ଅବସ୍ଥାରେ ଫୁଲକୁ ଘୋଡ଼େଇକି ରଖିଥାଉଛି। କିନ୍ତୁ ଏଇ ଯେଉଁ ଫୁଟିଲା ଫୁଲର ଦେଖିବା, ଆର ବୃତ୍ତିଟା ଖୋଲି ଯାଇଛି। ହେଲା ନାଇଁ? ବୃତ୍ତି ଖୋଲିଯିବା ଫଳରେ ଭିତରୁ କିଏ ବାହାରିଲା? ଦଳ ଯାକ ବାହାରିଲା। ଆକୁ ଦଳମଣ୍ଡଳ କୁହାହେଉଛି। ଗୋଟିଏ ଗୋଟିଏକୁ ଆମର ଗୋଟିଏ ଦଳ ବା ପାଖୁଡ଼ା କହୁଛନ୍ତି। ଏ ସବୁ ଯାକ କୁହାଯିବ କ'ଣ? ଦଳମଣ୍ଡଳ। ହେଲା ନାଇଁ? ଏ ଦଳମଣ୍ଡଳ ସବୁବେଳେ ଏ ବୃତ୍ତିମଣ୍ଡଳ ଭିତରେ ଥାଏ। ଯେତେବେଳେ ଫୁଲଟି ଫୁଟିଥାଏ, ବୃତ୍ତିମଣ୍ଡଳ ଖୋଲିଲା ସମୟରେ ଫୁଲଟି ଫୁଟିଥାଏ। ଫୁଲ ଯେତେବେଳେ ଫୁଟି ସାରିଲା, ଏଇଟା ହେଲା ଆମର କ'ଣ? ଦଳମଣ୍ଡଳ। ତାପରେ ଆସିବ ଇଏ ହେଉଛି ଆମର ପୁଂକେଶର। ଦେଖ, ଏଇଠି ଗୋଟେ ଗୋଟେ ହଳଦିଆ ଲାଗିଛି। ଏ ହଳଦିଆ ଗୋଟେ ଗୋଟେ ଡେମ୍ଫରେ ଲାଗିଛି। ଏ ହଳଦିଆର ପୁରା ଅଂଶଟାକୁ କୁହାଯିବ ଆମର ପରାଗ ପେଟିକା। ଇଏ ଯେଉଁଠି ଲାଗିଛି ଆକୁ କୁହାଯିବ ପରାଗ ଦଣ୍ଡ। ଆଉ କ'ଣ କୁହାଯିବ? ପରାଗ ଦଣ୍ଡ। ଏ ପରାଗ ପେଟିକା ଭିତରେ ଏଇଠି ପରାଗ ରେଣୁ ଯାକ ଅଛନ୍ତି। ଖାତା ଉପରେ ଯଦି ରଖିବା,
ସାର୍, ଏଇଟା ଫଟୋ।
ଏଇଠି ଲାଗିଛି, ସବୁ ଯାକ ଏଇଠି ଲାଗିଛି। ଆଉ ଖାତାରେ ଦେଖ, ଏଇଠି ହଳଦିଆ ଯାକ ଅଛି। ହେଲା ନାଇଁ? ଏ ଛୋଟିଆ ଛୋଟିଆ ଯାକ ହେଉଛି କ'ଣ ଆମର ପରାଗ ରେଣୁ ଯାକ। ହେଲା, ଆକୁ କୁହାଗଲା ଫଳିକା ଶୀର୍ଷ। କେତେଟା ଅଛି ମନ୍ଦାରରେ? 1, 2, 3, 4, 5, ପାଞ୍ଚଟା ଅଛି। ଫଳିକା ଶୀର୍ଷ ଆର କେତେଟା ଅଛି? ପାଞ୍ଚଟା ଫଳିକା ଶୀର୍ଷ ଅଛି। ଏ ଫଳିକା ଶୀର୍ଷରୁ ଭିତରେ କ'ଣ ଅଛି? ଆସିକିରି ଏଇଠି ଗୋଟେ ଆସିଛି। ହେଲା ନାଇଁ? ତାକୁ କ'ଣ କୁହାଯିବ? ଗର୍ଭଦଣ୍ଡ। କ'ଣ କୁହାଯିବ ତାକୁ? ଆର ଏ ଯେଉଁ ଆମର ବୃତ୍ତିମଣ୍ଡଳ ଦଳମଣ୍ଡଳକୁ ବାହାର କଲେ ଭିତରେ ଯାଇକି ଅଛି ଆମର ଗର୍ଭାଶୟ। ବୃତ୍ତିମଣ୍ଡଳକୁ କାଢ଼ିବା, ଦଳମଣ୍ଡଳକୁ ବି ବାହାର କରିବା। କଲା ପରେ ତା ଭିତରେ ଯାଇକି ଆମେ ପାଇବା କାହାକୁ? ଗର୍ଭାଶୟ। ଦେଖ, କାଢ଼ିବା। ହେଲା, ବୃତ୍ତିମଣ୍ଡଳ ପ୍ରଥମେ ବାହାର କରିବା। ବୃତ୍ତିମଣ୍ଡଳ ଯାହା ବାହାର କଲି, ଏବେ କାହାକୁ ବାହାର କରିବା? ଦଳମଣ୍ଡଳକୁ। ଦଳମଣ୍ଡଳ ବାହାର କଲି। ଇଏ ହେଉଛି ଆମର କ'ଣ ଯାକ?
ପରାଗରେଣୁ।
ପରାଗରେଣୁ ନୁହଁ, ପୁଂକେଶର। ଏ ପୁଂକେଶର ସମସ୍ତଙ୍କୁ ବାହାର କରିବା। କାହାକୁ ବାହାର କରୁଛି ମୁଁ ଏବେ? ପୁଂକେଶର ଗୁଡ଼ିକୁ ବାହାର କରୁଛି। ଗର୍ଭକେଶର ଗର୍ଭଦଣ୍ଡଟା ଛିଣ୍ଡିବାର ସମ୍ଭାବନା ରହୁଛି। ଦେଖ, ଆସ,
ଯୋଉ ମୁଁ ବାହାର କରୁଛି।
ବାହାରିଲା।
ଦେଖାଯାଉଛି ତ।
ଇଏ ଖାତାରେ ଦେ। ଇଏ ହେଲା ତମର ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ କୋଉଟା? ଯୋଉଟା ନାଲିଟା ଦେଖାଯାଉଛି। ହେଲା ନାଇଁ? ଏ ନାଲିଟା ହେଉଛି କ'ଣ? ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ।
ଫଳିକା ଶୀର୍ଷ। ଗର୍ଭଶୀର୍ଷ।
ଇଏ ହେଉଛି ତମର ଗର୍ଭଦଣ୍ଡ, ଇଏ ହେଉଛି ତମର ଗର୍ଭାଶୟ। ଏ ଗର୍ଭାଶୟ ଭିତରେ ତମର ଡିମ୍ବକ ଥାଉଛି। ଆଉ କ'ଣ ଥାଉଛି? ଆଉ ଗୋଟେ ଡିମ୍ବକ ଥାଉଛି। ଡିମ୍ବକ ଭିତରେ କିଏ ଅଛି? ଭ୍ରୂଣାଶୟ। ଡିମ୍ବକ ଅଛି, ଡିମ୍ବକ ଭିତରେ କିଏ ଅଛି?
ଭ୍ରୂଣାଶୟ।
ଭ୍ରୂଣାଶୟ ଅଛି। ଭ୍ରୂଣାଶୟ ଭିତରେ ତମର ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ଦୁଇଟି ମେରୁନେଷ୍ଟି, ତିନୋଟି ପ୍ରତିମୁଖୀ କୋଷ। ତିନୋଟି।
ପ୍ରତିମୁଖୀ କୋଷ।
ଇଏ ଯୋଉ ପରାଗରେଣୁ ଆସିବ କୋଉଠି ପଡ଼ିବ? ଏ ଫଳିକା ଶୀର୍ଷ ଉପରେ ପଡ଼ିବ।
ହେଲା, ଏଇଠି ତାର ଅଠାଳିଆ ଅଂଶ ଥାଉଛି। ସେ ଅଠାଳିଆ ଅଂଶରେ କ'ଣ ହେବ? ତମର ପରାଗ ରେଣୁଟା ନଷ୍ଟ ହେବ, ଖୋଲିଯିବ। ଖୋଲିଲା ପରେ ସେ ସମାନ ଦୁଇ ଭାଗରେ ଭାଗ ହେଇଥିବ, ଜନନ କୋଷ ଆଉ ଗୋଟେ ହେଲା ନଳିକା କୋଷ। ନଳିକା କୋଷ କ'ଣ କରିବ? ଏଇଠୁ ଗୋଟେ ନଳିକା ଏମିତି ତିଆରି କରି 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 ଆଣିବ କେଉଁଠିକି? ଭିତରକୁ, ଭ୍ରୂଣାଶୟ ଭିତରକୁ। ଗର୍ଭାଶୟ ମଧ୍ୟ ଦେଇକି ପଛପଟେ ଆସିବ, ଆସିକିରି ଭ୍ରୂଣାଶୟ ମଧ୍ୟକୁ ସିଏ ଖୋଲିବ। ସେ ସମୟରେ ଜନନ କୋଷ ଦୁଇଟି ଭାଗରେ ଭାଗ ହେବ, ଦୁଇଟା ପୁଯୁଗ୍ମକ। ଦୁଇଟା ପୁଯୁଗ୍ମକ ଏ ପାଇପରେ ଆସି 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 ଆସିକି ପଶିବେ ଭ୍ରୂଣାଶୟ ଭିତରେ। କେଉଁ ଭିତରେ? ଭ୍ରୂଣାଶୟ ଭିତରେ ପଶିବେ। ଭ୍ରୂଣାଶୟରେ ପଶି ସାରିଲା ପରେ ପ୍ରଥମ ପୁଯୁଗ୍ମକଟା ଡିମ୍ବକୋଷ ସହିତ ଯାଇକି ସମାୟନ କରିବ। ସମାୟନ କଲା ପରେ ସେ ଯୁଗ୍ମ ଜରେ ପରିଣତ ହେବ। ତାପରେ ଦ୍ୱିତୀୟକ ଯେଉଁ ଜନନ କୋଷଟା ଆସିଥିବ, ସେ ଯିବ କେଉଁଠି ମିଶିବ? ମେରୁନେଷ୍ଟି ସହିତ ମିଶିବ, ଦୁଇଟି ମେରୁନେଷ୍ଟି ସହିତ। ହେଲାନି? ମିଶିଲା ପରେ ସିଏ ଭ୍ରୂଣକୋଷ ନେଷ୍ଟି ତିଆରି କରିବ। ତାପରେ ଯେଉଁ ଡିମ୍ବକଟା ଭିତରେ ଅଛି ସିଏ ମଞ୍ଜି ହେବ। ଏ ଗର୍ଭାଶୟଟା କେଉଁଥିରେ ପରିଣତ ହେବ? ଫଳରେ ପରିଣତ ହେବ। ଧୀରେ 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 ଇଏ ଶୁଖିଯିବ। ବୁଝିଲ? ଇଏ ହେଉଛି ଫୁଲର ବିଭିନ୍ନ ଅଂଶ। ତାକୁ ପସ୍ କର, ବନ୍ଦ କରନା, ପସ୍। ଏଇଠି ଆମେ ସେ ମନ୍ଦାର ଫୁଲର ଦେଖିଲେ ବିଭିନ୍ନ ଅଂଶ। ସେଇଠି କହିଲେ କ'ଣ ଯେ ପୁଯୁଗ୍ମକ ଆସି ଡିମ୍ବକୋଷରେ ମିଶି ସାରିଲା ପରେ ସମାୟନ ହେବ। ସମାୟନ ପରେ ଡିମ୍ବକଟା ମଞ୍ଜିରେ, ଡିମ୍ବାଶୟଟା ଫଳରେ। ଯଦି ଏ କାକୁଡ଼ିର ଏଇଟାକୁ ଲକ୍ଷ୍ୟ କରିବା, ଆର ଡିମ୍ବାଶୟଟା ଫଳରେ ପରିଣତ ହେଇସାରିଛି। ହେଲା ନାଇଁ? ଡିମ୍ବାଶୟଟା କ'ଣ ହେଇଛି? ଫଳରେ ହେଇଛି। ସେ ସମୟରେ ଫୁଲର ଅନ୍ୟ ଅଂଶ ଗୁଡ଼ିକ ତା ଉପରେ ହିଁ ଅଛି। ଡିମ୍ବାଶୟ ଫଳରେ ହେଲା ବେଳକୁ ସେ ଉପରେ ଅଛି। ଧୀରେ ଧୀରେ କ'ଣ ହେବାକୁ ଯାଉଛି? ଶୁଖିଆ ଯାଉଛି। ଏ ଭିତରେ ଆମେ ଯଦି ଲକ୍ଷ୍ୟ କରିବା, ଫୁଲ ଆମ ପାଖରେ ଦୁଇ ପ୍ରକାର ଫୁଲ ଅଛି। ଦୁଇ ପ୍ରକାର କ'ଣ ଅଛି? ମାଇ ଫୁଲ ଦୁଇ ପ୍ରକାର ଆମେ ଜାଣିଛନ୍ତି, ଏକଲିଙ୍ଗୀ ଫୁଲ, ଦୁଇ ଲିଙ୍ଗୀ ଫୁଲ। ଏକଲିଙ୍ଗୀ ଫୁଲରେ କ'ଣ ଦେଖୁଥିଲେ? ଉଭୟ ଥିବ ପୁକେଶର ଆଉ ଗର୍ଭକେଶର, ଯେଉଁଟାକି ମନ୍ଦାରରେ ଆମେ ଦେଖିଲେ। ମନ୍ଦାରରେ ଆମେ ଦେଖିକି ଆସିଲେ ଦୁଇଟା ଦେଖିଲେ, ପୁକେଶର ଆଉ ଗର୍ଭକେଶର, ଦୁଇଟାକ ଥିଲା ସେଇଠି, ସେଥିପାଇଁ ସେଇଟା ଏକଲିଙ୍ଗୀ। ଏଇଟା ଦୁଇ ଲିଙ୍ଗୀ ଫୁଲ କହିଲେ ଦେଖ, ଏଇଠି ଦୁଇଟି ଯାକ ଫୁଲ ଅଛି ଏ ପାଖରେ। ଏଇଟା ମାଇ ଫୁଲଟା। ଯଦି ମାଇ ଫୁଲର ଏଇଟାକୁ ଲକ୍ଷ୍ୟ କରିବ, ଆ ମଝି ଅଂଶକୁ ଦେଖ, ଆର ମଝିରେ କ'ଣ ଅଛି? ଏଇଟା ହେଉଛି ଗର୍ଭକେଶରଟା। ମଝିଟା କ'ଣ ଇଏ? ଗର୍ଭକେଶର। କିନ୍ତୁ ଅଣ୍ଡିରା ଫୁଲଟା ଏଇଠି ହିଁ ଅଛି। ଆର ଏଇଠି ପୁକେଶରଟା ମଝିରେ ଅଛି। ମଝିରେ ପୁକେଶର ଅଛି, ଆର ଗର୍ଭକେଶର ମଝିରେ ନାହିଁ। ଯଦି ଏଇଟା ଅଣ୍ଡିରା ଫୁଲଟା ଆମେ ଛିଣ୍ଡେଇ ଦେଲେ ହେବ, କାହିଁକି ଆଉ ଫଳ ହେବନି। ଆର ଯଦି ଲକ୍ଷ୍ୟ କରିବ, ମଝିରେ ଆର କ'ଣ ଅଛି? ଗର୍ଭକେଶର। ଏଇଠି ଏ ପୁକେଶର ଏଇଠି ଅଛି, କିନ୍ତୁ ଆର ଗର୍ଭକେଶରଟା ମଝିରେ ଅଛି। ସେଥିପାଇଁ ଇଏ ତମର ମାଇ ଫଳ, ମାଇ ଫୁଲ ହେଲା, ଆଉ ସିଏ ଫଳ ବି ଧରିଛି। ଅଣ୍ଡିରା ଫୁଲ ଗୁଡ଼ିକର ଫଳ ଧାରଣ କ୍ଷମତା ନାହିଁ। ଆର ଗର୍ଭାଶୟଟା ସିଏ ଅଲରେଡ଼ି ଫଳରେ ପରିଣତ କରିସାରିଛି। ଡିମ୍ବକଟା ଆ ମଝିରେ ଅଛି, ଯେଉଁଟାକି ମଞ୍ଜିରେ ପରିଣତ ହେବ ବଡ଼ ହେଲା ପରେ।
କେଶର।
ଗର୍ଭକେଶରର ଫଳିକା ଶୀର୍ଷ, ଫଳିକା ଶୀର୍ଷ ବା ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ। ଗର୍ଭାଶୟଟାକୁ କାଟିଲେ ସେ ଭିତରେ କ'ଣ ବାହାରିବ? ଭ୍ରୂଣାଶୟ ବାହାରିବ। ଗର୍ଭାଶୟକୁ କାଢ଼ିବା ବ୍ଲେଡରେ, ହେଲାନି? କ'ଣ କରିବା?
ବ୍ଲେଡ।
ବ୍ଲେଡରେ କାଟିବା। ଯେ କେମିତି କାଟିବା ନା, ବହୁତ ପତଳା କାଟିବାକୁ ପଡ଼ିବ, ବହୁତ ପତଳା। ଯେତେ ପତଳାରେ କାଟିବା ସେତେ ସ୍ପଷ୍ଟ ଭାବରେ ଦେଖିପାରିବା। କାଟିଲା ବେଳେ ସାଧାରଣତଃ ଏ ପ୍ରକାର ବ୍ଲେଡଟାକୁ ଧରିକିରି ଏମିତି କଟାଯାଏ। ଯେତେ ପତଳା କାଟିପାରିବା, ହେଲା ନା? ତାର ଜଳୀୟ ଅଂଶଟା କାଟିକିରି ହେଲା। ଏଇଠି ଦେଖ, ଆ ନା କ'ଣ? Watch glass. ଏଇ ୱାଚ୍ ଗ୍ଲାସରେ ମୁଁ ପାଣି ରଖିଛି। ପାଣି ରଖିକି ଏଇଠି ରଖା ହେଇଛି, ହେଲାନି? ଏଥିରୁ ଗୋଟିଏ ବାହାର କରିକିରି ସ୍ଲାଇଡରେ ରଖାଯାଏ। କେଉଁଠି?
ସ୍ଲାଇଡ୍।
ସ୍ଲାଇଡରେ। ଅଲରେଡ଼ି ଆମେ ମାଇକ୍ରୋସ୍କୋପରେ ସ୍ଲାଇଡଟାକୁ ରଖିଛନ୍ତି, ଆଉ ସେଇଠି ପାଣି କିଛି ରଖିକି ରଖାହେଇଛି। ଏଇଠି ଗୋଟେ କଭର ସ୍ଲିପ୍ ଗୋଟେ ପକାଯାଉଛି। ପକେଇ ସାରିଲା ପରେ ଆକୁ ଆମେ ଦେଖିବା। ଏ ମାଇକ୍ରୋସ୍କୋପ ଗୋଟେ ବଡ଼ ମାଇକ୍ରୋସ୍କୋପ ଦେଖିଥିଲ, ଏଇଟା ଛୋଟ ମାଇକ୍ରୋସ୍କୋପ। ବଡ଼ଟାକୁ ଆମର କମ୍ପାଉଣ୍ଡ ମାଇକ୍ରୋସ୍କୋପ କୁହାହେଉଛି, ଏଇଟା ସିମ୍ପଲ ମାଇକ୍ରୋସ୍କୋପ। ଏଇଟା କିଛି ବିଶେଷ ଜିନିଷ ନାହିଁ, ଖାଲି ଗୋଟିଏ ଜିନିଷ ଅଛି, ଆ ମାଧ୍ୟମରେ ଆମେ ଦେଖିବା ପାଇଁ। ସେଇଠି ଅନେକ ଗୁଡ଼ିଏ ଅଛି। ସେ ବଡ଼ ମାଇକ୍ରୋସ୍କୋପରେ ଦେଖିଥିଲେ ଆମେ କୋଉଟା? ପତ୍ରର ସ୍ତୋମ ଦେଖିଥିଲେ, ମନେ ଅଛି? ହେଲା ନାଇଁ? ସେ ପତ୍ରର ସ୍ତୋମ ଦେଖିବା ପାଇଁ ବଡ଼ ମାଇକ୍ରୋସ୍କୋପ ବ୍ୟବହାର କରିବା। ଆକୁ ଦେଖିବା ପାଇଁ ଆମର ବଡ଼ ମାଇକ୍ରୋସ୍କୋପ ଦରକାର ନାହିଁ, ସିମ୍ପଲ ମାଇକ୍ରୋସ୍କୋପରେ ଆମେ ଆକୁ ଦେଖିପାରିବା। ବୁଝିଲ ନାଇଁ? ଆଉ କ'ଣ କୁହାଯାଏ? ସିମ୍ପଲ ମାଇକ୍ରୋ। ଆର କେବଳ ଭ୍ରୂଣାଶୟକୁ ଦେଖିବା।
ସେଇଠି ଅବତଳ ଲାଗିଛି ନା ଉତ୍ତଳ ଲାଗିଛି?
ଏଇଟା ଉତ୍ତଳ, ଉତ୍ତଳ ଯେହେତୁ ବଡ଼ ହେଇକି ଦେଖାଯାଉଛି, ଇଏ ଆକାର ଆଉ ବଡ଼ ଦେଖାଉଛି, ନିଶ୍ଚିତ ଭାବରେ ଉତ୍ତଳ ଲେନ୍ସ ଲାଗିଥିବ, ବୁଝିଲ ନା? ପାଞ୍ଚଟା ତ, 1 2 3 4 5। ଆର ଯଦି ପାଞ୍ଚଟା ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ ଅଛି, ପାଞ୍ଚଟା ଗର୍ଭାଶୟ ବି ଅଛି, ହେଲା ନାଇଁ? ଭିତରେ ପାଞ୍ଚଟା ଗର୍ଭାଶୟ ଦେଖିବା, ଭିତରେ ପାଞ୍ଚଟା ଗର୍ଭାଶୟ ଅଛି କି ନାହିଁ ଭିତରେ ଦେଖିବା। ଆମେ ତ ରଖି ସାରିଲେଣି ସ୍ଲାଇଡ୍ରେ, ଏବେ ମାଇକ୍ରୋସ୍କୋପରେ କେବଳ ଆମକୁ ଦେଖିବାର ଅଛି ଯେ ପାଞ୍ଚଟା ଗର୍ଭାଶୟ ପାଉଛନ୍ତି କି ନାହିଁ। ଦେଖାଗଲା ପାଞ୍ଚଟା? ତାର ପାଞ୍ଚଟା ଫଳିକା ଶୀର୍ଷ ଅଛି ବୋଲି କେତେଟା ଗର୍ଭାଶୟ ଅଛି ଏଇଠି? ପାଞ୍ଚଟା। ପାଞ୍ଚଟା ଗର୍ଭାଶୟକୁ ଆମେ ଭଲ ଭାବରେ ଦେଖିପାରିବା, ହେଲା?